ମୁଣ୍ଡବିହୀନ ମହିଳାଙ୍କ ଶବକୁ ନେଇ ଦ୍ୱିତୀୟ ଦିନରେ ପୁଣି MV 26 ଗ୍ରାମରେ ଘର ପୋଡ଼ିଦେଲେ ଶତାଧିକ ପୁରୁଷ ମହିଳା। ମାଲକାନଗିରି ଗତକାଲି ରାଖେଲଗୁଡ଼ା ଗ୍ରାମ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଦୁଇ ଗାଁ ତେଜୁଛି, MV 26 ଓ ରାଖେଲଗୁଡ଼ା। କଳି ତୀବ୍ର ହୋଇଛି। ଗତକାଲି ଗୋଟିଏ ଗୋଷ୍ଠୀ MV 26 ଗାଁରେ କିଛି ଘର ଜାଳି ଦେଇଥିବା ବେଳେ ଆଦିବାସୀ ସଂଘର ମନ ଶାନ୍ତି ହୋଇନଥିଲା। ସେମାନେ ଆଜି ପୁନର୍ବାର ଶତାଧିକ ମହିଳା ପୁରୁଷ ଆସି MV 26 ଗାଁର ଅବଶିଷ୍ଟ ଘରକୁ ନିଆଁ ଲଗାଇ ଦେଇଛନ୍ତି। ମାଳ ମାଳ ପୋଲିସ ଥାଇ ମଧ୍ୟ ସେମାନେ ଦେଖିବା ଛଡ଼ା ଆଉ କିଛି କରିପାରିନାହାନ୍ତି। ଏହା ସହ MV 26 ଗାଁରେ ଘର, ଗାଡ଼ି ଭଙ୍ଗାରୁଜା ସହ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ଉପସ୍ଥିତ ସତ୍ତ୍ୱେ ପୁରୁଷ ମହିଳା ଏକାଠି ହୋଇ ଭଙ୍ଗାରୁଜା କରିଛନ୍ତି। କାଲି ପୋଡ଼ାଜଳା ପରେ ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ଗୋଷ୍ଠୀ ଏକତ୍ରିତ ହୋଇଛନ୍ତି। ରଖାଲଗୁଡ଼ାରେ ଆଦିବାସୀ ସଂଘ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହୋଇ ଗୋଟିଏ ଗୋଷ୍ଠୀ ହୋଇଥିବା ବେଳେ ଆଜି ଅନ୍ୟ ଏକ ଗୋଷ୍ଠୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜମା ହୋଇ ପ୍ରତିବାଦ କରିବା ଦେଖିବାକୁ ମିଳିଛି।
ମହାନନ୍ଦ ବୈରାଗୀ, ଗ୍ରାମ MB 26। ମୁଁ ଏ ଗାଁର ପ୍ରେସିଡେଣ୍ଟ ଏବଂ ଜଣେ ଏକ୍ସ ସରପଞ୍ଚ। ମୋର କହିବାର ବକ୍ତବ୍ୟ ଏତିକି ହେଲା ଯେ ଆଜି 1 ତାରିଖ ଦିନରେ ଗୋଟିଏ ରାଖାଲଗୁଡ଼ିର ଗୋଟେ ଝିଅ ତାର ଡେଡ୍ ବଡି ପଟରୀ ନଦୀରେ ମିଳିଥିଲେ। କିନ୍ତୁ ସେଥିରେ ଆମ ଗାଁର MB 26ର ଦୁଇ ଜଣଙ୍କୁ ସନ୍ଦେହ କରି ଥାନାରେ ଏତଲା ଦେଇଥିଲେ। ସେଇ ଦୁଇ ଜଣଙ୍କୁ କୁରକୁଣ୍ଡା ଥାନା IIC ଉଠାଇକି ନେଇଗଲେ। ସେଥିରେ IICକୁ ଯାଇକି ମୁଁ କହିଥିଲି, ସାର୍, ଆମେ ଏଇଠି ବସବାସ କରୁছি ବହୁତ ଦିନ ଧରି, ଆଦିବାସୀ ଏବଂ ବଙ୍ଗାଳୀମାନେ ଆମେ ଏକତ୍ରିତ ଭାଇ ଭାଇ ହିସାବରେ ରହୁଛି। ଯଦି କୌଣସି ଲୋକ ଦୋଷୀ ହେବେ, ସେ ଆଦିବାସୀ ନାହିଁ, ବଙ୍ଗାଳୀ ନାହିଁ, ତାକୁ ଆପଣ ପ୍ରମାଣପତ୍ର ସହିତ ଧରନ୍ତୁ, ତାକୁ ଜେଲ ଫାଶୀ ଦିଅନ୍ତୁ, ଆମର କିଛି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ସେହି କଥାଟା ନ ମାନିକି ଆଜି ଆମର MB 26ରେ ମାଲକାନଗିରି ପୁଲିସ ପ୍ରଶାସନର ଉପସ୍ଥିତିରେ ସମସ୍ତ ପୁରା ଗାଁ ସାରା ବହୁତ ଗାଁ, ପ୍ରାୟ 50ଟା ଗାଁର ଆଦିବାସୀ, 5000 ଆଦିବାସୀ ଆସିକି ଆମ ଗାଁର ଗାଡ଼ି ଏବଂ ଘର ଏବଂ ସବୁ ଜିନିଷପତ୍ର ସେମାନେ ଭାଙ୍ଗଚୁର କଲେ ଏବଂ ଗାଁରେ ନିଆଁ ଲଗାଇଲେ, କୋଟି କୋଟି ଟଙ୍କା ଧ୍ୱଂସ କଲେ। ଏବେ ଗାଁର ଲୋକ ରହିବା ପାଇଁ ଜାଗା ନାହିଁ କି ଖାଇବା ପାଇଁ ଜାଗା ନାହିଁ। କଲେକ୍ଟର ସାର୍ଙ୍କ ସହିତ ମୁଁ କଥା ହେଇଥିଲି। କଲେକ୍ଟର ସାର୍ଙ୍କ କହିଲି, ସାର୍, ଯାହା କ୍ଷୟକ୍ଷତି ହେଲା ଆପଣ ଆକଳନ କରନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଏହାର ଗୋଟେ ମୀମାଂସା ଦିଅନ୍ତୁ। ଆମେ ଶାନ୍ତି ଚାହେଁ, ଆମେ ଗଣ୍ଡଗୋଳ ଚାହେଁ ନାହିଁ, ବୁଝିଲେ? ଆପଣ ଯେମିତି ହେଲେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ହয়তো ବହୁତ ଲୋକ ଉତ୍ତେଜିତ ଭାବେ ବହୁତ କଥା କହିବେ, ସେଥିରେ ଆମେ ଏକାତ୍ମତ ନୁହେଁ। ଆମେ ଆଦିବାସୀ ସମାଜ ଏବଂ ବଙ୍ଗାଳୀ ସମାଜ ଆଗାମୀ ଦିନରେ କେମିତି ଭବିଷ୍ୟତରେ ମିଳିମିଶିକି ରହିବି ଏବଂ ଶାନ୍ତିପୂର୍ଣ୍ଣ ବସବାସ କରିବା ପାଇଁ ମୁଁ ସମସ୍ତଙ୍କ ତରଫରୁ ଅନୁରୋଧ ରଖୁଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏଠି ଆସିଥିଲେ, କଲେକ୍ଟର ଆସିଥିଲେ, SP ଆସିଥିଲେ, ତାପରେ ଅନ୍ୟାନ୍ୟ ହାୟାର ଅଥରିଟି ସମସ୍ତେ ଆସିଥିଲେ। ସେମାନେ ବି ଆମକୁ ବୁଝାଇ ସୁଝାଇଆ ଶାନ୍ତିର ବାତାବରଣ ଦେଇଦେଲେ ଏବଂ ଧୈର୍ଯ୍ୟ ଧରିବା ପାଇଁ କହିଲେ। ସେମାନେ କହିଲେ, ଆପଣଙ୍କର କ୍ଷୟକ୍ଷତିର ଆକଳନ କରନ୍ତୁ, ଆମେ ସବୁ ସମାଧାନ କରିବୁ ବୋଲି ସେମାନେ ଆମକୁ ଭରସା ଦେଇଥିଲେ। ଦିନେ ଯଦି ସମାଧାନ ଆମର ଏଇ ବିଷୟରେ ନ ହେବ, ହେଲେ ଆମେ ସମସ୍ତେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବି। ଏବଂ ଆମେ ଚାହୁଁছি ଏହି ଖବର ଆସେମ୍ବଲି ପର୍ଯ୍ୟନ୍ତ ଏବଂ ମୁଖ୍ୟମନ୍ତ୍ରୀ ଆମର ପାଖରେ ଯାଆନ୍ତୁ ଏବଂ ସେ ବି ଆମର ଅନୁରୋଧ ରଖିକି ଏ ସମସ୍ୟାର ସମାଧାନ କରନ୍ତୁ।
ଏବେ ସିଚୁଏସନ୍ ପୁରା ନର୍ମାଲ ଅଛି और ଆମେ police, collector, SP, collector, additional SP, ସମସ୍ତେ ସିନିୟର ଅଫିସର ଏ ସ୍ପଟ୍ରେ ଅଛି। BSF force ବି ଅଛି। ସିଚୁଏସନ୍ ପୁରା ନର୍ମାଲ ଅଛି ଏବେ MH 26 ଗାଁରେ और ଆକ୍ୟୁଜ୍ ବି ଆମେ ଧରିଛୁ ସଦର PS କେସ୍ରେ और ODRAF और ସମସ୍ତ ଫାୟାର ସର୍ଭିସ୍ ବି ଅଛି, ସେ ରିକଭରି କରିବା ପାଇଁ।
ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାକୁ ଶାନ୍ତି କରିବା ପ୍ରୟାସରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ଗତକାଲି ଘଟଣାସ୍ଥଳରେ ମାଲକାନଗିରି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ପହଞ୍ଚି ଘଟଣାକୁ ପ୍ରଶମିତ କରିବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିବା ବେଳେ ଆଜି ଘଟଣାର ପୁନରାବୃତ୍ତି ଯୋଗୁଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି।
ଦୁଆର ସବୁ ସାର୍, ଗରିବ মানুষ ଆମେ ସାର୍, କେମିତି ବଞ୍ଚିବି ସାର୍? କେମିତି ବଞ୍ଚିବି ସାର୍? ଏମିତି କଲେ ଆମେ କେମିତି?
ଏହି ଭିତରେ କିଛି କୁଜି ନେତା ମଧ୍ୟ ରୁଟି ଚେକୁଥିବା ଦେଖିବାକୁ ମିଳିଛି। ଆଜି MB 26 ଗ୍ରାମରେ ଉତ୍ତେଜନା ଏତେ ହୋଇପଡ଼ିଥିଲା ଯେ ସେହି ସମୟରେ ପୋଲିସ ପକ୍ଷରୁ ଟିୟର ଗ୍ୟାସ୍ ଚାଳନା କରାଯାଇଥିବା ସୂଚନା ରହିଛି। ଉତ୍ତେଜନା ବଢ଼ିବା ଦେଖି ଆଜି ସନ୍ଧ୍ୟା 6 ଘଟିକାରୁ 24 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲାର ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଯେମିତି ପ୍ରଶାସନ ଏଠାରେ ଲାଚାର ହୋଇପଡ଼ିଛି। ଆଗକୁ ଏହି ପ୍ରତିବାଦ ବଢ଼ିବ ନା କମିବ, ତାହା ସମୟ ହିଁ କହିପାରିବ। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।